ଆଜି ଆମେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ପ୍ରଥମ ଅଧ୍ୟାୟ ପଢ଼ିବା। ମୁଁ କହିବାକୁ ଚାହେଁ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ମାନେ କ'ଣ ବୁଝ? ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ମାନେ ଆମ ଚାରିପାଖରେ ଥିବା ସମସ୍ତ ପଦାର୍ଥକୁ ବୁଝାଇଥାଏ। ଆଉ ଏଇ ପାଠରେ ଆମେ ତାହାର ଧର୍ମ ଆଉ ସେଗୁଡ଼ିକ କ'ଣ କ'ଣ ତା ବିଷୟରେ ଆଲୋଚନା କରିବା। ଚାଲ ଷ୍ଟାର୍ଟ କରିବା। ଆମ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କଲେ ଆମେ ବିଭିନ୍ନ ପ୍ରକାର ବସ୍ତୁ, ଭିନ୍ନ ଭିନ୍ନ ଆକାର, ଆକୃତି, ରୂପବିନ୍ୟାସ ଥିବାର ଦେଖିବାକୁ ପାଇବା। ଏହି ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ ପଦାର୍ଥ ଭାବେ ନାମକରଣ କରିଛନ୍ତି। ଏଟାକୁ ଅଣ୍ଡରଲାଇନ୍ କରିବ। ଏହି ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ ପଦାର୍ଥ ଭାବେ ନାମକରଣ କରିଛନ୍ତି। ଆମେ ପ୍ରଶ୍ୱାସରେ ନେଉଥିବା ବାୟୁ, ଖାଉଥିବା ଖାଦ୍ୟ, ପଥର, ମେଘ, ତାରା, ଉଦ୍ଭିଦ ଓ ପଶୁପକ୍ଷୀ ଆଦି ସମସ୍ତେ ଗୋଟିଏ ଗୋଟିଏ ପଦାର୍ଥ। ଏପରିକି ଗୋଟିଏ ଜଳବିନ୍ଦୁ କିମ୍ବା ବାଲିର ଏକ କ୍ଷୁଦ୍ର କଣିକା ମଧ୍ୟ ପଦାର୍ଥ ଅଟେ। ଉପରେ ଦର୍ଶାଯାଇଥିବା ପ୍ରତ୍ୟେକଟି ଜିନିଷ ଅଥବା ଆମ ଚାରିପାଖରେ ଥିବା ସମସ୍ତ ବସ୍ତୁ କିଛି ସ୍ଥାନ ଅଧିକାର କରିଥାଏ। ଏହାର ମଧ୍ୟ କିଛି ବସ୍ତୁତ୍ୱ ରହିଥାଏ। ଅନ୍ୟ ଅର୍ଥରେ କହିଲେ ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଏବଂ ଆୟତନ ଅଛି। ତ ଏଠୁ ଆମେ କ'ଣ ଜାଣିଲେ ନା, ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ପଦାର୍ଥ କିଛି ସ୍ଥାନ ଅଧିକାର କରିଥାଏ ଏବଂ ପ୍ରତ୍ୟେକ ବସ୍ତୁତ୍ୱର ଆୟତନ ଅଛି ଏବଂ ପ୍ରତ୍ୟେକ ବସ୍ତୁତ୍ୱର ବସ୍ତୁତ୍ୱ ଅର୍ଥାତ ଓଜନ ରହିଛି। ଆଦିମ କାଳରୁ ମନୁଷ୍ୟ ସର୍ବଦା ତାହାର ଚତୁଃପାର୍ଶ୍ୱକୁ ବୁଝିବା ପାଇଁ ଚେଷ୍ଟା କରି ଆସୁଅଛି। ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ସମସ୍ତ ବସ୍ତୁ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। ପଞ୍ଚତତ୍ତ୍ୱ କାହାକୁ କୁହାଯାଏ? ଭାରତୀୟ ଦାର୍ଶନିକମାନଙ୍କ ମତରେ, ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ସମସ୍ତ ବସ୍ତୁ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। ଏ ପଞ୍ଚତତ୍ତ୍ୱ ଗୁଡ଼ିକ କ'ଣ? ଏ ପଞ୍ଚତତ୍ତ୍ୱ ଗୁଡ଼ିକ ହେଲା ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ମନେ ରଖିବ ପିଲେ ଏଟାକୁ। ପଞ୍ଚତତ୍ତ୍ୱ କାହାକୁ କୁହାଯାଏ, ସେଗୁଡ଼ିକ କ'ଣ କ'ଣ? ପଞ୍ଚତତ୍ତ୍ୱ ହେଉଛି ନା ଆମର ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ସମସ୍ତ ବସ୍ତୁ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। ଆଉ ସେଗୁଡ଼ିକ ହେଲା ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ସେମାନଙ୍କ ମତ ଅନୁସାରେ ସମସ୍ତ ଜୀବ ବା ନିର୍ଜୀବ ଏହି ପାଞ୍ଚଟି ମୌଳିକକୁ ନେଇ ଗଠିତ। ପ୍ରାଚୀନ ଗ୍ରୀକ ଦାର୍ଶନିକ ମଧ୍ୟ ପଦାର୍ଥର ଏହି ପ୍ରକାର ଶ୍ରେଣୀ ବିଭାଗ କରିଥିଲେ। ଆଧୁନିକ ଯୁଗର ବୈଜ୍ଞାନିକମାନେ ସମସ୍ତ ପଦାର୍ଥକୁ ସେମାନଙ୍କ ଭୌତିକ ଧର୍ମ ଓ ରାସାୟନିକ ପ୍ରକୃତିକ ଅନୁସାରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଓକେ, ତ ଆଧୁନିକ ଯୁଗର ବୈଜ୍ଞାନିକମାନେ ସମସ୍ତ ପଦାର୍ଥକୁ ସେମାନଙ୍କର ଭୌତିକ ଓ ରାସାୟନିକ ଧର୍ମ ଭିତ୍ତିରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏହି ଅଧ୍ୟାୟରେ ଆମେ ପଦାର୍ଥର ଭୌତିକ ଗୁଣ ସମ୍ପର୍କରେ ଜାଣିବା, ପଦାର୍ଥର ରାସାୟନିକ ଗୁଣ ବିଷୟରେ ଜାଣିବା ଏବଂ ଏହାକୁ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଓକେ, ସୋ ଏଇ ଯେଉଁ ଆମେ ପେଜ୍ଟି ପଢ଼ିଲେ, ଏଠି କ'ଣ କ'ଣ ମନେ ରଖିବାର ବିଷୟ ଅଛି ନା, ଗୋଟେ ହେଉଛି ଫାଷ୍ଟ ପଏଣ୍ଟ, ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଆୟତନ ଅଛି। ଦ୍ୱିତୀୟଟି ହେଉଛି ପଞ୍ଚତତ୍ତ୍ୱ କାହାକୁ କୁହାଯାଏ, ସେଗୁଡ଼ିକ କ'ଣ କ'ଣ। ଏବଂ ତୃତୀୟଟି ହେଉଛି ଆଧୁନିକ ଯୁଗର ବୈଜ୍ଞାନିକମାନେ ସମସ୍ତ ପଦାର୍ଥକୁ ସେମାନଙ୍କ ଭୌତିକ ଧର୍ମ ଓ ରାସାୟନିକ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଆସ ନେକ୍ସଟ ପଏଣ୍ଟ, ପଦାର୍ଥର ଭୌତିକ ପ୍ରକୃତି, ଫିଜିକାଲ ନେଚର ଅଫ୍ ମ୍ୟାଟର। ଭୌତିକ ମାନେ କ'ଣ? ଯାହା ତୁମେମାନେ ଆଖିରେ ଦେଖ, ସେ ହେଉଛି ଭୌତିକ।
ଭୌତିକ ପ୍ରକୃତି ମାନେ କ'ଣ? ଯେମିତିକି ଗୋଟେ ପଦାର୍ଥର ଭୌତିକ ପ୍ରକୃତି କହିଲେ ଏହା କଠିନ ନା ତରଳ, ଏହାର ରଙ୍ଗ କ'ଣ। ତ ଏଗୁଡ଼ିକ ହେଉଛି ଭୌତିକ ପ୍ରକୃତି, ଯାହାକୁ ଆମେ ଦେଖିକି କହିପାରିବା। ତ ପଦାର୍ଥର ଭୌତିକ ପ୍ରକୃତିର ନେକ୍ସଟ ପଏଣ୍ଟ ହେଉଛି ପଦାର୍ଥ କଣିକାକୁ ନେଇ ଗଠିତ। ଦୀର୍ଘକାଳ ଧରି ପଦାର୍ଥର ପ୍ରକୃତି ସମ୍ବନ୍ଧରେ ଦୁଇ ପ୍ରକାରର ଭିନ୍ନ ମତ ପ୍ରଚଳିତ ହୋଇ ଆସୁଥିଲା। କେତେକ ମତରେ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ଯଥା କାଠ, କାଚ, କାଗଜ ଇତ୍ୟାଦି। ଅନ୍ୟମାନଙ୍କ ମତରେ ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ, ଯେପରିକି ବାଲି। ପିଲାମାନେ, ଏଠି ଗୋଟେ କଥା ଦେଖ, କାଠ, କାଚ, କାଗଜ ଆଉ ବାଲିକୁ ଯଦି ଆମେ ତୁଳନା କରିବା, କାଠ ଗୁଡ଼ିକର ଆକାର ବହୁତ ବଡ଼ ଆଉ ବାଲିର ଆକାର ବହୁତ ଛୋଟ। କାଠ, କାଚ ଏଗୁଡ଼ିକ ଆକାର ବହୁତ ବଡ଼। ତେଣୁକରି ଗୋଟେ ମତ ପ୍ରକାଶ ପାଇଥିଲା ଯେ କାଠ, କାଚ ଗୁଡ଼ିକ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ ଆଉ ବାଲି ଭଳି ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ। ଆସ ତାହେଲେ ତୁମ ପାଇଁ କାମ ମାଧ୍ୟମରେ ପଦାର୍ଥ ଗୁଡ଼ିକ ପ୍ରକୃତି ସମ୍ପର୍କରେ ସ୍ଥିର କରିବା। ଏହା ଅବିଚ୍ଛିନ୍ନ ବା କଣିକା ବିଶିଷ୍ଟ। ଅବିଚ୍ଛିନ୍ନ କହିଲେ ଏହା ହେଉଛି ଏହା ସମ୍ପୂର୍ଣ୍ଣକୁ ଆମେ ଏକ ବୋଲି ଭାବିବା, ଆଉ କଣିକା ବିଶିଷ୍ଟ କହିଲେ ସମ୍ପୂର୍ଣ୍ଣଟି ଏକ ନୁହଁ, ଏଥିରେ ଅନେକ କ୍ଷୁଦ୍ର କ୍ଷୁଦ୍ର କଣିକା ରହିଛି। ତୁମ ପାଇଁ କାମ 1.1। ଏକ 100 ମିଲିଲିଟର ବିକର ନିଅ। ବିକରରେ ଅଧା ଜଳପୂର୍ଣ୍ଣ କରି ଏହାର ଉପର ସ୍ତରକୁ ଚିହ୍ନଟ କର। କିଛି ଲୁଣ କିମ୍ବା ଚିନି ନେଇ ବିକରରେ ଥିବା ଜଳରେ ପକାଅ ଏବଂ ଏକ କାଚଦଣ୍ଡ ସାହାଯ୍ୟରେ ଗୋଳାଅ। ଲୁଣ କିମ୍ବା ଚିନି ମିଶିଲା ପରେ ଜଳସ୍ତରରେ କିଛି ପରିବର୍ତ୍ତନ ହେଉଛି କି ନାହିଁ ଲକ୍ଷ୍ୟ କର। ବିକର ମଧ୍ୟରେ ଥିବା ଜଳରେ ଲୁଣ ବା ଚିନିର କ'ଣ ହେଲା ବୋଲି ଭାବିଲ? ଚିନି ବା ଲୁଣ କ'ଣ କୁଆଡ଼େ ଉଭେଇ ଗଲା? ଜଳସ୍ତରରେ କିଛି ପରିବର୍ତ୍ତନ ତୁମେ ଲକ୍ଷ୍ୟ କରିପାରୁଛ କି? ବାସ୍, ଏଠାରେ କ'ଣ କରିବାକୁ ହେବ, ଆମେ ଗୋଟେ ବିକର ନେବା, 100 ମିଲିଲିଟର ବିକର, ସେଥିରେ ଅଧା ଜଳପୂର୍ଣ୍ଣ କରିବା ଏବଂ ତାପରେ ସେଥିରେ ଲୁଣ କିମ୍ବା ଚିନି ନେଇ ଜଳରେ ପକାଇ ତାହାକୁ କାଚଦଣ୍ଡ ସାହାଯ୍ୟରେ ଗୋଳେଇବା। ଅର୍ଥାତ୍ ସାଧାରଣ ଭାଷାରେ କହିବାକୁ ଗଲେ ଆମେ ଚିନି ପାଣି, ଲୁଣ ପାଣି ବା ଚିନି ଦ୍ରବଣ ବା ଲୁଣ ଦ୍ରବଣଟିଏ କରିବା। ଏହାପରେ ଆମେ ଅନୁଧ୍ୟାନ କରିବା ଯେ ଏଇ ଚିନି ଦ୍ରବଣ ବା ଲୁଣ ଦ୍ରବଣର ରେ ଥିବା ଜଳ ସ୍ତରର କିଛି ପରିବର୍ତ୍ତନ ଘଟିଛି କି? ଏହି ସମସ୍ତ ପ୍ରଶ୍ନର ଉତ୍ତର ପାଇଁ ଆମକୁ ମନେ କରିବାକୁ ହେବ ଯେ ପଦାର୍ଥ କଣିକାକୁ ନେଇ ଗଠିତ ହୋଇଥାଏ। ଦେଖ ପିଲେ, ଏଠାରେ ଚିନି ଲୁଣ ଯେତେବେଳେ ମିଶାଗଲା ଜଳରେ, ତ ଚିନି ଆଉ ଲୁଣ କିଛି ସମୟ ପରେ ବିକରରୁ ଉଭେଇ ଗଲା। ତ ସେ ଚିନି ଲୁଣ ଗଲା କୁଆଡ଼େ ନା ଜଳରେ ଥିବା ଫାଙ୍କା ସ୍ଥାନରେ। ଜଳ ଏକ ତରଳ ପଦାର୍ଥ, ଜଳ ଅଣୁ ଅଣୁ ମଧ୍ୟରେ ଫାଙ୍କା ସ୍ଥାନ ରହିଛି। ତ ଜଳରେ ଥିବା ଫାଙ୍କା ସ୍ଥାନ ଗୁଡ଼ିକରେ ଏଇ ଚିନି ଆଉ ଲୁଣ ଗୁଡ଼ିକ ରହିଯାଇଛି। ଏହି ସମସ୍ତର ପ୍ରଶ୍ନର ଉତ୍ତର ପାଇଁ ଆମକୁ ମନେ କରିବାକୁ ହେବ ଯେ ପଦାର୍ଥ କଣିକା ଗୁଡ଼ିକୁ ନେଇ ଗଠିତ। ବର୍ତ୍ତମାନ ଚାମଚରେ ଯେଉଁ ଚିନି ବା ଲୁଣ ଥିଲା ତାହା ଜଳର ଚାରିଆଡ଼େ ବ୍ୟାପି ଯାଇଛି। ଏହା ଚିତ୍ର 1.1ରେ ପ୍ରଦର୍ଶିତ ହୋଇଛି। ତ ମୁଁ ଚିତ୍ର 1.1 ଦେଖାଉଛି। ଦେଖ, ଚିତ୍ର 1.1, ଏଠାରେ ଇଏ ହେଉଛି ଚିତ୍ର 1.1। ଓକେ, ତ ଏଠାରେ ପ୍ରଥମେ ଜଳ ଥିଲା, ତାପରେ କ'ଣ ହେଇଛି ନା ଜଳରେ ଆମେ ଲୁଣ ଗୋଳେଇଲେ ଏବଂ ଲୁଣ ଜଳରେ ସମ୍ପୂର୍ଣ୍ଣ ଭାବେ ମିଳେଇଗଲା, ତା ଅର୍ଥ ଦ୍ରବୀଭୂତ ହୋଇଗଲା। ତ ଏଇଠୁ ଆମେମାନେ ଜାଣିପାରିବା ଯେ ଜଷ୍ଟ ଏ ମିନିଟ୍, ଏଇଠୁ ଆମେ ଜାଣିଲେ ଯେ ଜଳ ମଧ୍ୟରେ ଥିବା ଫାଙ୍କା ସ୍ଥାନରେ ଚିନି ବା ଲୁଣ ଦ୍ରବୀଭୂତ ହୋଇଥାଏ ଏବଂ ଏଠୁ ପ୍ରମାଣିତ ହେଲା ଯେ ପଦାର୍ଥ ଗୁଡ଼ିକ କଣିକାରେ ଗଠିତ। ପଦାର୍ଥର ଏହି କଣିକା ଗୁଡ଼ିକ କେତେ ଛୋଟ? ଆସନ୍ତୁ ସେଥିପାଇଁ ଆଉ ଗୋଟିଏ ତୁମ ପାଇଁ କାମ କରିବା। 2-3ଟି ପଟାସିୟମ୍ ପରମାଙ୍ଗାନେଟ୍ KMnO4ର ସ୍ଫଟିକ ନେଇ 100 ମିଲିଲିଟର ଜଳରେ ଦ୍ରବୀଭୂତ କର। ଏହି ଦ୍ରବଣରୁ 10 ମିଲିଲିଟର ନେଇ 90 ମିଲିଲିଟର ବିଶୁଦ୍ଧ ଜଳ ସହିତ ମିଶାଅ। ଏହାଦ୍ୱାରା ଦ୍ରବଣର ଲଘୁକରଣ ହେବ। ଏହି ଦ୍ରବଣରୁ ପୁନର୍ବାର 10 ମିଲିଲିଟର ନେଇ ଏହାକୁ ଅନ୍ୟ 90 ମିଲିଲିଟର ବିଶୁଦ୍ଧ ଜଳରେ ମିଶାଅ। ଏହାଦ୍ୱାରା ଦ୍ରବଣର ଅଧିକ ଲଘୁକରଣ ହେବ। ଏହି ଦ୍ରବଣରୁ ପୁନର୍ବାର 10 ମିଲିଲିଟର ନେଇ ଏହାକୁ ଅନ୍ୟ 90 ମିଲିଲିଟର ବିଶୁଦ୍ଧ ଜଳରେ ମିଶାଅ। ଏହିପରି ଭାବରେ ଉପରୋକ୍ତ ପଦ୍ଧତିକୁ 5ରୁ 8 ଥର କର। ଏହାଦ୍ୱାରା ଦ୍ରବଣର ଅଧିକରୁ ଅଧିକ ଲଘୁକରଣ ହେବ। ଏହାପରେ ବି ଜଳ ରଙ୍ଗୀନ ହୋଇଛି କି? ଦେଖ, ଏଇଠି 5ଟି ବିକର ଅଛି। ପ୍ରଥମ ବିକରରେ ଆମେ 100 ମିଲିଲିଟର ଜଳ ନେଲେ, ସେଥିରେ ଆମେ 2-3ଟି ପଟାସିୟମ୍ ପରମାଣୁ ମିଶାଇଲେ, ଯେଉଁଟାକି ଦ୍ୱିତୀୟ ବିକରରେ ତାହାର କିଛି ରଙ୍ଗର ପରିବର୍ତ୍ତନ ହେଇଛି। ଦ୍ୱିତୀୟ ବିକରରୁ ତୃତୀୟ ବିକରକୁ ଆମେ କ'ଣ କଲେ, ଗୋଟେ ଟେଷ୍ଟ ଟ୍ୟୁବ୍ ସାହାଯ୍ୟରେ 10 ମିଲିଲିଟର ଜଳ ନେଇ 90 ମିଲିଲିଟର ଜଳରେ ମିଶାଇଲେ। ତୃତୀୟ ବିକରରେ ଥିବା ଯେଉଁ ଦ୍ରବଣରୁ, ପଟାସିୟମ୍ ପରମାଣୁ ଦ୍ରବଣରୁ ଆମେ କ'ଣ କଲେ, 10 ml test ଟ୍ୟୁବ୍ରେ ନେଇ ପୁଣି ଚତୁର୍ଥରେ ଥିବା 90 ମିଲିଲିଟର ଜଳରେ ମିଶାଇଲେ। ଏହାପରେ ଆମେ ପୁଣି 10 ml ନେଇ ପଞ୍ଚମ ବିକର ଥିବା 90 ml ଜଳରେ ଉକ୍ତ ଦ୍ରବଣଟିକୁ ମିଶାଇଲେ। ଏଠାରେ ଆମେ ଦେଖିବାକୁ ପାଉଛେ ଯେ ଦ୍ରବଣର ରଙ୍ଗଟି ଆସ୍ତେ ଆସ୍ତେ ଫିକା ପଡ଼ୁଛି। ଦ୍ୱିତୀୟର ରଙ୍ଗ ଠାରୁ ତୃତୀୟର ରଙ୍ଗ ଫିକା ପଡ଼ିଛି, ତୃତୀୟର ରଙ୍ଗଠୁ ଚତୁର୍ଥ ବିକରରେ ଥିବା ରଙ୍ଗ ଫିକା ପଡ଼ିଛି, ଚତୁର୍ଥ ବିକରରେ ରଙ୍ଗରୁ ପଞ୍ଚମ ବିକରରେ ଥିବା ରଙ୍ଗ ଫିକା ପଡ଼ିଛି। ଏଠୁ ଆମେ ଏହି ସିଦ୍ଧାନ୍ତର ଉପସ୍ଥିତ ହେଲେ ଯେ ଆମର ଯେଉଁ ପଟାସିୟମ୍ ପରମାଣୁ କଣିକା ଗୁଡ଼ିକ 100 ମିଲିଲିଟର ଜଳରେ ସବୁଆଡ଼େ ଖେଳିକି ରହୁଛନ୍ତି, ଅର୍ଥାତ ସବୁଆଡ଼େ ତାର କଣିକା ଗୁଡ଼ିକ ବିସ୍ତାର ହୋଇ ରହୁଛନ୍ତି। ଉପରୋକ୍ତ ପରୀକ୍ଷା ସୂଚାଉଅଛି କି ମାତ୍ର ଅଳ୍ପ କେତେକ ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ବହୁତ ଆୟତନ ବିଶିଷ୍ଟ ଜଳକୁ ରଙ୍ଗୀନ କରିପାରେ। ତେଣୁ ଆମେ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପଟାସିୟମ୍ ପରମାଙ୍ଗାନେଟ୍ର ମାତ୍ର ଗୋଟିଏ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କଣିକାମାନ ରହିଅଛି, ଯାହାକି ବିଭାଜିତ ହୋଇ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହୋଇଥାଏ। ଗୁଡ୍। ଇଏ ହେଉଛି ଆମର ସିଦ୍ଧାନ୍ତ। ଗୋଟିଏ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କଣିକାମାନ ରହିଅଛି, ଯାହାକି ବିଭାଜିତ ହୋଇ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହୋଇଥାଏ। ଆମେ ଏହି ପରୀକ୍ଷାଟିକୁ ପଟାସିୟମ୍ ପରମାଣୁ ବଦଳରେ ଡେଟଲ 2 ମିଲିଲିଟର ନେଇ ମଧ୍ୟ କରିପାରିବା। ବାରମ୍ବାର ଲଘୁକରଣ କଲେ ବି ଦ୍ରବଣରେ ଡେଟଲର ଉପସ୍ଥିତି ଦ୍ରବଣର ଗନ୍ଧରୁ ସହଜରେ ବାରି ହେବ। Thank you. ଆଜି ପାଇଁ ଏତିକି। ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା ପଦାର୍ଥର କଣିକା ଧର୍ମ, ପଦାର୍ଥ କଣିକାର ଧର୍ମ ବୈଶିଷ୍ଟ୍ୟ। Thank you.